କରୋନା ସାଙ୍ଗକୁ ଏବେ ମଙ୍କିପକ୍ସ ଭୂତାଣୁ ଚିନ୍ତା ବଢ଼ାଇ ଦେଇଛି। ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାରେ ବିଦେଶରୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ଭିତରେ ମଙ୍କିପକ୍ସର ଲକ୍ଷଣ ଦେଖାଦେଇଛି, ଯାହାପରେ ବ୍ୟକ୍ତି ଜଣଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ନମୁନା ଯାଞ୍ଚ ପରେ ଯାଞ୍ଚ ପାଇଁ ତାଙ୍କର ପୁନେର ଏନ୍ଆଇଭି ଲ୍ୟାବକୁ ପଠାଯାଇଛି। ସେ କିଛିଦିନ ତଳେ କୁଏତରୁ ଫେରିଥିଲେ। ତେଲେଙ୍ଗାନାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 6 ଜଣଙ୍କୁ ଆଇସୋଲେଟ୍ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ କାହା ଭିତରେ ଲକ୍ଷଣ ଦେଖାଯାଇ ନାହିଁ। ସେପଟେ କେରଳ ପରେ ରାଜଧାନୀ ଦିଲ୍ଲୀରେ ଚିହ୍ନଟ ହୋଇଛି ମଙ୍କିପକ୍ସର ଚତୁର୍ଥ ମାମଲା। ପୂର୍ବ 3 ଜଣ ଆକ୍ରାନ୍ତଙ୍କର ବିଦେଶ ଲିଙ୍କ ଥିବାବେଳେ ଚତୁର୍ଥ ଆକ୍ରାନ୍ତଙ୍କର ବିଦେଶ ଯାତ୍ରାର ଇତିହାସ ନାହିଁ, ଯାହା ସବୁଠୁ ବଡ଼ ଚିନ୍ତାର କାରଣ ହୋଇଛି। ମଙ୍କିପକ୍ସ ଏକ ସ୍ୱାସ୍ଥ୍ୟ ସଙ୍କଟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ପରେ Directorate General of Health Services ପକ୍ଷରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। WHO ପକ୍ଷରୁ ମଙ୍କିପକ୍ସ ସଂକ୍ରମଣକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ମେ ମାସରେ ଚିହ୍ନଟ ହୋଇଥିବା ମଙ୍କିପକ୍ସ ଏବେ ବିଶ୍ୱର 70ଟି ଦେଶକୁ ବ୍ୟାପିଯାଇଛି। ବିଶେଷ କରି ଆମେରିକା ଓ ୟୁରୋପର ଅନେକ ଦେଶ ଏଥିରେ ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ ସାରା ବିଶ୍ୱରେ 3413 ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। କରୋନା ସାଙ୍ଗକୁ ଏବେ ମଙ୍କିପକ୍ସ ଭୂତାଣୁ ଚିନ୍ତା ବଢ଼ାଇ ଦେଇଛି। ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାରେ ବିଦେଶରୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ଭିତରେ ମଙ୍କିପକ୍ସର ଲକ୍ଷଣ ଦେଖାଦେଇଛି, ଯାହାପରେ ବ୍ୟକ୍ତି ଜଣଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ନମୁନା ଯାଞ୍ଚ ପରେ ଯାଞ୍ଚ ପାଇଁ ତାଙ୍କର ପୁନେର ଏନ୍ଆଇଭି ଲ୍ୟାବକୁ ପଠାଯାଇଛି। ସେ କିଛିଦିନ ତଳେ କୁଏତରୁ ଫେରିଥିଲେ। ତେଲେଙ୍ଗାନାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା 6 ଜଣଙ୍କୁ ଆଇସୋଲେଟ୍ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ କାହା ଭିତରେ ଲକ୍ଷଣ ଦେଖାଯାଇ ନାହିଁ। ସେପଟେ କେରଳ ପରେ ରାଜଧାନୀ ଦିଲ୍ଲୀରେ ଚିହ୍ନଟ ହୋଇଛି ମଙ୍କିପକ୍ସର ଚତୁର୍ଥ ମାମଲା। ପୂର୍ବ 3 ଜଣ ଆକ୍ରାନ୍ତଙ୍କର ବିଦେଶ ଲିଙ୍କ ଥିବାବେଳେ ଚତୁର୍ଥ ଆକ୍ରାନ୍ତଙ୍କର ବିଦେଶ ଯାତ୍ରାର ଇତିହାସ ନାହିଁ, ଯାହା ସବୁଠୁ ବଡ଼ ଚିନ୍ତାର କାରଣ ହୋଇଛି। ମଙ୍କିପକ୍ସ ଏକ ସ୍ୱାସ୍ଥ୍ୟ ସଙ୍କଟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ପରେ Directorate General of Health Services ପକ୍ଷରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। WHO ପକ୍ଷରୁ ମଙ୍କିପକ୍ସ ସଂକ୍ରମଣକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ମେ ମାସରେ ଚିହ୍ନଟ ହୋଇଥିବା ମଙ୍କିପକ୍ସ ଏବେ ବିଶ୍ୱର 70ଟି ଦେଶକୁ ବ୍ୟାପିଯାଇଛି। ବିଶେଷ କରି ଆମେରିକା ଓ ୟୁରୋପର ଅନେକ ଦେଶ ଏଥିରେ ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ ସାରା ବିଶ୍ୱରେ 3413 ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି।